ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ବ୍ୟାଙ୍କ ଆକାଉଣ୍ଟରୁ ସୁରାକ ଖୋଜୁଛି ପୋଲିସ। ଚାଉଳିଆଗଞ୍ଜ ଆଇଆଇସି ମୃତ୍ୟୁକୁ ନେଇ ବଡ଼ ଖୋଳତାଡ଼। ଜବତ ହେଲା ଦୁଇଟି ମୋବାଇଲ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଓ ସିଡିଆର୍ ଯାଞ୍ଚ ଖୋଲିବ କି ବିୟୁଟି ମହାନ୍ତିଙ୍କ ମୃତ୍ୟୁର ରହସ୍ୟ? ହଁ ଦର୍ଶକ ବନ୍ଧୁ, ଚାଉଳିଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ମାମଲା 4 ଦିନ ବିତିଗଲା, କିନ୍ତୁ ରହସ୍ୟ ଉପରୁ ଏପର୍ଯ୍ୟନ୍ତ ପରଦା ହଟିନାହିଁ। ଆତ୍ମହତ୍ୟା ପଛରେ କେଉଁ କାରଣ ରହିଛି, ତାହା ଜାଣିବା ପରେ ପୋଲିସ ଏବେ ବିଭିନ୍ନ ଦିଗରୁ ତଦନ୍ତକୁ ଜୋରଦାର କରିଛି। ଘଟଣାକୁ କେବଳ ଏକ ଅପମୃତ୍ୟୁ ମାମଲା ଭାବରେ ନ ଦେଖି ପ୍ରତ୍ୟେକ ଦିଗକୁ ଗୁରୁତ୍ୱ ଦେଇ ଖୋଳତାଡ଼ ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ବିୟୁଟି ମହାନ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବ ପୋଲିସ। ତାଙ୍କ ଆର୍ଥିକ କାରବାରରେ କୌଣସି ଅସ୍ୱାଭାବିକ ତଥ୍ୟ ରହିଛି କି, କାହା ସହ ତାଙ୍କର ଅଧିକ ନେଣଦେଣ ହୋଇଥିଲା, କେବେ ଏବଂ କେଉଁ ପରିସ୍ଥିତିରେ ସେହି କାରବାର ହୋଇଥିଲା, ସେସବୁ ତଥ୍ୟ ସଂଗ୍ରହ କରି ଆତ୍ମହତ୍ୟାର କାରଣ ଖୋଜିବାକୁ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଏହି ମାମଲାରେ ଜଣେ ପୋଲିସ ଅଧିକାରୀ ମଧ୍ୟ ତଦନ୍ତର ପରିସରକୁ ଆସିଛନ୍ତି। ସୂଚନା ଅନୁସାରେ, ପାହାଳ ଥାନାର ଜଣେ ଏସ୍ଆଇଙ୍କ ଦୁଇଟି ମୋବାଇଲ ଫୋନକୁ ଜବତ କରାଯାଇଛି। ତାଙ୍କୁ ତଦନ୍ତକାରୀ ଟିମ୍ ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ତଦନ୍ତ ଚାଲିଥିବାରୁ ତାଙ୍କ ବିରୋଧରେ କୌଣସି ଅଭିଯୋଗ ସାବ୍ୟସ୍ତ ହୋଇନାହିଁ। ଏହା ପୂର୍ବରୁ ବିୟୁଟି ମହାନ୍ତିଙ୍କ ମୋବାଇଲ ଫୋନକୁ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏହା ସହ କଲ୍ ଡିଟେଲ ରେକର୍ଡ ବା ସିଡିଆର୍ ମଧ୍ୟ ଯାଞ୍ଚ କରାଯାଉଛି। କାହା ସହ ଶେଷରେ କଥା ହୋଇଥିଲେ, କାହା ସହ ମୋବାଇଲରେ ବାରମ୍ବାର ଯୋଗାଯୋଗ ହେଉଥିଲା ଏବଂ ଘଟଣା ପୂର୍ବରୁ କେଉଁ ପ୍ରକାରର ଫୋନ୍ କଲ୍ ହୋଇଥିଲା, ସେସବୁ ମଧ୍ୟ ତଥ୍ୟ ଯାଞ୍ଚ କରୁଛି ପୋଲିସ। କେବଳ ସେତିକି ନୁହେଁ, ଚାଉଳିଗଞ୍ଜ ଥାନା ଏବଂ ପାହାଳ ଥାନାର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଘଟଣା ପୂର୍ବରୁ କିଏ କିଏ ଆସିଥିଲେ, କାହା ସହ ତାଙ୍କର ସାକ୍ଷାତ ହୋଇଥିଲା ଏବଂ କୌଣସି ସନ୍ଦେହଜନକ ଗତିବିଧି ଥିଲା କି ନାହିଁ, ସେ ନେଇ ପ୍ରତ୍ୟେକ ଫୁଟେଜକୁ ଦେଖି ସତର୍କତାର ସହ ଯାଞ୍ଚ କରାଯାଉଛି। ଏହା ସହ ପାହାଳ ଥାନାର କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏପଟେ ଘଟଣାକୁ ନେଇ ପୋଲିସ ଅଫିସର୍ସ ଆସୋସିଏସନ ମଧ୍ୟ ଚିନ୍ତା ପ୍ରକାଶ କରିଛି। ସଂଘ ପକ୍ଷରୁ ଦାବି କରାଯାଇଛି ଯେ ଏହି ଘଟଣାକୁ କେବଳ ଅପମୃତ୍ୟୁ ମାମଲା ସହିତ ସୀମିତ ନ ରଖି ଏହାର ନିରପେକ୍ଷ ଏବଂ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।